ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ମାତା ଶ୍ରୀ ମାତଙ୍ଗୀଙ୍କର ସାଧନା। ଏହି ସାଧନା ଅତ୍ୟନ୍ତ ଉଚ୍ଚ କୋଟିର ତନ୍ତ୍ର ସାଧନା ଅଟେ। ତନ୍ତ୍ରୋକ୍ତ ଦଶ ମହାବିଦ୍ୟାରେ ଥିବା ନବମ ସଂଖ୍ୟାର ଦେବୀ ହେଉଛନ୍ତି ମାତା ମାତଙ୍ଗୀ। ଯଦି ମାତାଙ୍କ କୃପା କାହା ଉପରେ ହେଇଯାଏ, ତେବେ ସେ ବ୍ୟକ୍ତି ଏତେ ଅଲୌକିକ ଶକ୍ତି ପ୍ରାପ୍ତ କରେ ଯେ ମାନବ ଅନ୍ୟ କୌଣସି ସାଧନାରେ ପ୍ରାପ୍ତ କରିବା ସ୍ୱପ୍ନ ଅଟେ। ମାତା ଖୁବ୍ ସୌମ୍ୟ, ଶାନ୍ତ ଏବଂ କଲ୍ୟାଣମୟୀ ସ୍ୱରୂପରେ ଭାରତବର୍ଷରେ ସର୍ବତ୍ର ଉପାସିତା। ମାତାଙ୍କ ସାଧନା କରୁଥିବା ସାଧକ ଭିତରେ ଖୁବ୍ ଅଳ୍ପ ଦିନ ଭିତରେ ପ୍ରଚଣ୍ଡ କବିତ୍ୱ ବା କବିତା ଲେଖିବାର ପ୍ରତିଭା ପ୍ରକାଶ ପାଏ। ସାଧକ କଥାରେ ସମ୍ମୋହନ ଶକ୍ତିର ଝଲକ ଦେଖିବାକୁ ମିଳେ। ଯେତେବେଳେ ସାଧକ କାହା ସହ କଥାବାର୍ତ୍ତା କରୁଥାଏ, ତା ପାଟିରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ଏତେ ମିଠା ଲାଗେ ଯେ ବିପରୀତ ଲୋକ କେବଳ ଶୁଣିବାକୁ ହିଁ ଭଲ ପାଏ। ସାଧାରଣତଃ ମୋହନ, ବଶୀକରଣ ଏବଂ ଆକର୍ଷଣ ଶକ୍ତି ଏତେ ମାତ୍ରାରେ ସାଧକ ଭିତରେ ବଢ଼ିଯାଏ, ଯେଉଁଥିପାଇଁ ସମସ୍ତେ ସାଧକ ପ୍ରତି ଟାଣି ହୋଇ ଆସନ୍ତି। ସ୍ତମ୍ଭନ, ମୋହନ, ଉଚ୍ଚାଟନ ଶକ୍ତି ସାଧକର ହାତ ମୁଠାରେ ରହେ। ସାଧକ ଯାହା ଚାହେଁ ସବୁକିଛି ମାତା ପ୍ରଦାନ କରନ୍ତି। ସଂସାରର ସମସ୍ତ ସୁଖ ମାତା ନିଜ ସାଧକ ତଥା ଭକ୍ତକୁ ପ୍ରଦାନ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ମାତାଙ୍କ ସାଧନା କରନ୍ତୁ, କିନ୍ତୁ ନିଜକୁ ସାଧକ ଅପେକ୍ଷା ମାତାଙ୍କର ଭକ୍ତ ରୂପେ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ। ମାତା ମାତଙ୍ଗୀଙ୍କର ଭଳି କୃପାମୟୀ, କରୁଣାମୟୀ ଦେବୀ ଆଉ କେହି ନାହାନ୍ତି। ଆଖିରୁ ଟିକେ କଷ୍ଟରେ ଲୁହ ଝରି ପଡ଼ୁଥିବା ସମୟରେ ମାତାଙ୍କୁ ଡାକିଲେ ବିନା ତନ୍ତ୍ରମନ୍ତ୍ର ସାଧନାରେ ମାତା କୃପା କରନ୍ତି। ମାତା ମାତଙ୍ଗୀଙ୍କର 6ଟି ପ୍ରଧାନ ରୂପ ଅଛି। ପ୍ରଥମ ମାତା ମାତଙ୍ଗିନୀ, ଦ୍ୱିତୀୟ ମାତା ଉଚ୍ଚିଷ୍ଟ ମାତଙ୍ଗୀ, ତୃତୀୟ ମାତା ସୁମୁଖୀ ମାତଙ୍ଗୀ, ଚତୁର୍ଥ ମାତା ରାଜମାତଙ୍ଗୀ, ପଞ୍ଚମ ମାତା ଦୃଶ୍ୟ ମାତଙ୍ଗୀ, ଷଷ୍ଠ ମାତା କର୍ଣ୍ଣ ମାତଙ୍ଗୀ। ଯେଉଁମାନେ ଉଚ୍ଚକୋଟୀର ଜ୍ଞାନ ପ୍ରାପ୍ତ କରିବାକୁ ଚାହାନ୍ତି, ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ ଚାହାନ୍ତି ତଥା କଳା କ୍ଷେତ୍ରରେ ନିଜର ପ୍ରାଧାନ୍ୟତା ବଢ଼ାଇବା ପାଇଁ ଚାହାନ୍ତି, ତେବେ ସେମାନେ ଏହି ସାଧନାକୁ କରିବା ଆବଶ୍ୟକ। ମନ୍ତ୍ର କହୁଛି ଆପଣଙ୍କୁ। ମନ୍ତ୍ର ହେଉଛି ଉଚ୍ଚିଷ୍ଟ ଚାଣ୍ଡାଳିନୀ ମାତଙ୍ଗୀ ସର୍ବବଶଙ୍କରୀ ନମଃ ସ୍ୱାହା। ମନ୍ତ୍ରଟି ଆଉଥରେ ଶୁଣନ୍ତୁ। ଉଚ୍ଚିଷ୍ଟ ଚାଣ୍ଡାଳିନୀ ମାତଙ୍ଗୀ ସର୍ବବଶଙ୍କରୀ ନମଃ ସ୍ୱାହା। ମନ୍ତ୍ରଟି ଶେଷ ଥର ପାଇଁ କହୁଛି। ଉଚ୍ଚିଷ୍ଟ ଚାଣ୍ଡାଳିନୀ ମାତଙ୍ଗୀ ସର୍ବବଶଙ୍କରୀ ନମଃ ସ୍ୱାହା। ଏହି ମନ୍ତ୍ର ପୂର୍ବରୁ ଓମ୍ ଲଗାଯାଏ ନାହିଁ, ଏଣୁ ମନ୍ତ୍ରଟି ଯେମିତି ଅଛି ସେମିତି ହିଁ ଜପ କରିବେ। ଦିନକୁ ପ୍ରାୟ 11 ମାଳା 21 ଦିନ ପର୍ଯ୍ୟନ୍ତ ଜପ କରିବେ। 22ତମ ଦିବସରେ ଆପଣ କୌଣସି କୁମାରୀ କନ୍ୟା ନଚେତ ଛୋଟ ଛୋଟ ପିଲା 5 ଜଣଙ୍କୁ ଘରକୁ ଡକାଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ। ତେବେ ଯାଇ ମାତାଙ୍କର ବିଶେଷ କୃପା ଆପଣଙ୍କ ଉପରେ ହେବ। ଏହି ମନ୍ତ୍ରକୁ ଆପଣ ରୁଦ୍ରାକ୍ଷ, ରକ୍ତଚନ୍ଦନ ନଚେତ ସ୍ଫଟିକ ମାଳାରେ ଜପ କରିପାରିବେ। କିନ୍ତୁ ଧ୍ୟାନ ଦେବେ, ମାଳାଟି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସଂସ୍କାରିତ ହୋଇଥିବା ଆବଶ୍ୟକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନ୍ତ୍ରକୁ ଆପଣ ଅଇଁଠା ପାଟିରେ ଜପ କରିବେ। ତେବେ କିପରି ଅଇଁଠା ପାଟିରେ ଜପ କରିବେ? ଯଦି ଆପଣ ଅଭିନୟ କ୍ଷେତ୍ରରେ, ମଡ଼େଲିଂ, ଗାୟନ ବାଦନ କ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏହି ମନ୍ତ୍ର ଜପ କରିବା ସମୟରେ ପାଟିରେ ଟିକେ ଗୁଡ଼ ରଖିକିରି ମନ୍ତ୍ର ଜପ କରିବାକୁ ପଡ଼ିବ। ଦ୍ୱିତୀୟତଃ, କାର୍ଯ୍ୟ ସିଦ୍ଧି ପାଇଁ ଯଦି ଆପଣ ଚାହୁଁଛନ୍ତି, କୌଣସି ବିଶେଷ କାର୍ଯ୍ୟ ସିଦ୍ଧି ହେଉନାହିଁ ଆପଣଙ୍କର, ସେଥିପାଇଁ ଆପଣ ଚାହୁଁଛନ୍ତି ସେ କାର୍ଯ୍ୟଟା ସିଦ୍ଧି ହେଉ, ସମ୍ପନ୍ନ ହେଉ, ସେଥିପାଇଁ ଆପଣ ଅଳ୍ପ ପାନ ଗୁଆ ପାଟିରେ ରଖିକିରି ମନ୍ତ୍ର ଜପ କରିବେ। ମାଙ୍ଗଳିକ କାର୍ଯ୍ୟରେ ତଥା ବିବାହ ନିମନ୍ତେ ସଫଳତା ପାଇବା ପାଇଁ ପାଟିରେ ମିଶ୍ରି ରଖି ଜପ କରିବେ। ଯଦି ଆପଣଙ୍କ ଘରେ କାହାର, ଆପଣଙ୍କର ପୁଅ, ଝିଅ, ଭାଇ, ଭଉଣୀ ଏମାନଙ୍କର କାହାର ବିବାହ ହେଉନାହିଁ, ତେବେ ଆପଣ ଅଳ୍ପ ପାନ ଗୁଆକୁ ପାଟିରେ ରଖିକିରି କାର୍ଯ୍ୟସିଦ୍ଧି ପାଇଁ ଜପିପାରିବେ ସେଥିପାଇଁ, ନଚେତ୍ ମିଶ୍ରି ଅଳ୍ପ ପାଟିରେ ରଖିକିରି ଜପ କରିବେ। ମାତାଙ୍କୁ ତାଙ୍କର ଶୀଘ୍ର ବିବାହ ନିମନ୍ତେ ପ୍ରାର୍ଥନା କରିପାରିବେ। ଶାରୀରିକ ଦୁର୍ବଳତା ଦୂର କରିବା ନିମନ୍ତେ ପାଟିରେ କେବଳ ପାନ ରଖି ଏହି ମନ୍ତ୍ର ଆପଣ ଜପ କରନ୍ତୁ। ତାପରେ ଅଳେଇଚ ପାଟିରେ ରଖି ଜପ କଲେ ପତି ପତ୍ନୀ ଭିତରେ ଥିବା ମନାନ୍ତର ମତାନ୍ତର ଦୂର ହୋଇ ପ୍ରେମ ସମ୍ପର୍କ ବଢ଼େ। ପାଟିରେ 3ଟି ଲବଙ୍ଗ ରଖି ଏହି ମନ୍ତ୍ର ଜପ କଲେ ଶତ୍ରୁ ନାଶ ହୋଇଥାନ୍ତି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ତଥା ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।